ମଝିରେ ଅଟକିଗଲା ଲିଫ୍ଟ। ଦିଲ୍ଲୀ ଗାଜିଆବାଦରେ ଲିଫ୍ଟରେ 30 ମିନିଟ୍ ଧରି ଫସିଗଲେ ତିନି ଛୋଟ ଝିଅ। ପରେ ସମସ୍ତଙ୍କୁ କରାଗଲା ଉଦ୍ଧାର। ଅଭିଭାବକଙ୍କର ଅଭିଯୋଗ ପରେ ବିଲ୍ଡର ନାଁରେ ମାମଲା ରୁଜୁ କଲା ପୋଲିସ। ଆଜିଠୁ ଭାରତ ହାତରେ ଜି-20 ସମୂହର ଅଧ୍ୟକ୍ଷ ଦାୟିତ୍ୱ। ଗୁରୁ ଦାୟିତ୍ୱକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ସିରିଜ ଟ୍ୱିଟ୍। ଆସନ୍ତା ବର୍ଷ ଭାରତରେ ହେବ ଗୋଷ୍ଠୀର ଶିଖର ସମ୍ମିଳନୀ। ଜାତୀୟ ସ୍ତରରେ ଧୁମଧାମରେ ପାଳନ ନେଇ ବ୍ୟାପକ ଆୟୋଜନ। ଜୋର ଧରୁଛି ପଦ୍ମପୁର ଉପନିର୍ବାଚନ ତାତି। ଭୋଟ ପୂର୍ବରୁ ବିଜେପିରେ ମିଶିଲେ ବରଗଡ଼ର ପୂର୍ବତନ କଂଗ୍ରେସ ସାଂସଦ ସଞ୍ଜୟ ଭୋଇ। ନେତା ମନ୍ତ୍ରୀଙ୍କ ସହିତ ପ୍ରଚାର କରୁଛି ବିଜେଡି। କଂଗ୍ରେସର ବି ଜୋରଦାର କ୍ୟାମ୍ପେନିଂ। ଗୁଜରାଟ ନିର୍ବାଚନ ଆଜି ପ୍ରଥମ ପର୍ଯ୍ୟାୟରେ ଚାଲିଛି ମତଦାନ। 89ଟି ସିଟ୍ରେ 788 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଭିଣ୍ଟେଜ୍ କାରରେ ଯାଇ ମତ ସାବ୍ୟସ୍ତ କଲେ ରାଜକୋଟ ଯୁବରାଜ ଏବଂ ରାଣୀ। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ road show. Lady blackmailer Archana Nag ମାମଲା, ଆଜି ଇଡିରେ ହାଜର ହେଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। ତେଣେ ଜାମିନ ପାଇଁ ଉପର କୋର୍ଟରେ ଅର୍ଚ୍ଚନାଙ୍କର ଆବେଦନ। ସେପଟେ ସ୍ୱାମୀ ଜଗବନ୍ଧୁଙ୍କର ଜାମିନ ଖାରଜ ପରେ ଖାରଜ କରିଦେଲେ ଭୁବନେଶ୍ୱର ଏଡିଜେଙ୍କ କୋର୍ଟ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ତିହାର ଜେଲ୍ରୁ ରୋହିଣୀ ସ୍ଥିତ ଆମ୍ବେଦକର ହସ୍ପିଟାଲ ନିଆଯାଇ ଅଭିଯୁକ୍ତ ଆଫତାବର କରାଗଲା ନାର୍କୋଟିକ୍ ଟେଷ୍ଟ। ବ୍ରେନ୍ ମ୍ୟାପିଂ ପାଇଁ କୋର୍ଟରେ ଆବେଦନ କରିପାରେ ପୋଲିସ। ଏପର୍ଯ୍ୟନ୍ତ 5 ଥର ହୋଇସାରିଲାଣି ପଲିଗ୍ରାଫ ଟେଷ୍ଟ, କିନ୍ତୁ ମିଳୁନି ସୁଫଳ। ଲଢ଼େଇ କରି ଥାନାରେ। ଗଞ୍ଜାମ ମାଲକାନଗିରି ଦୁମାଲିଗୁଡ଼ାରେ କୁକୁଡ଼ା ଲଢ଼େଇ ବେଳେ ପୋଲିସର ଚଢ଼ଉ। ଦୁଇ କୁକୁଡ଼ା ଜବତ ସମେତ ଚାରି ଅଭିଯୁକ୍ତ ବି ଗିରଫ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଢ଼େଇ ଚାଲୁଥିବାରୁ ଚଢ଼ାଉ ଜୋରଦାର ନେଇ ସୂଚନା। ଏବଂ ଆଜିଠାରୁ ଦେଶରେ ରିଟେଲ ସ୍ତରରେ ଆରମ୍ଭ ହେଉଛି ଡିଜିଟାଲ ଟଙ୍କା। ଭୁବନେଶ୍ୱର ସମେତ ଚାରି ସହରରେ ପାଇଲଟ ପ୍ରୋଜେକ୍ଟ ଭାବରେ ଶୁଭାରମ୍ଭ କରୁଛି ରିଜର୍ଭ ବ୍ୟାଙ୍କ। ଏଣିକି ଡିଜିଟାଲ ଆକାରରେ ଉପଲବ୍ଧ ହେବ କାଗଜ ନୋଟ।